ଜୟ ଜଗନ୍ନାଥ। ମୁଁ ବୌଦ୍ଧ ଜିଲ୍ଲାରେ ଅଛି, ଚନ୍ଦ୍ରିକା ପ୍ରଧାନ। ଆମର ଦାବି ରହୁଛି ଗ୍ରୀନ୍ କାର୍ଡ଼ ମାଆମାନଙ୍କୁ ସରକାରୀ କହିଥିଲେ ଯେ ଦୁଇଟା ସନ୍ତାନ ଜନ୍ମ କରିକି ଅପରେସନ୍ କରିବା ପାଇଁ କହିଥିଲେ। ମାଆମାନେ ସମସ୍ତେ ଅପରେସନ୍ ହେଇଛୁ ତ ବହୁତ ଅସୁବିଧା ହେଉଛି ଆଜ୍ଞା। ଆମେ କାହିଁକିନା ଆମ ଶରୀର ଠିକ୍ ରହୁନି। ଅପରେସନ୍ ହେବା ହେତୁ ଆମର ଅଣ୍ଟା କାଟୁଛି, ପେଟ କାଟୁଛି, ବିଭିନ୍ନ ପ୍ରକାର ଆଜ୍ଞା ସମସ୍ୟା ଦେଖାଯାଉଛି। ଯେଉଁ ସରକାର କହିଥିଲେ ଯେ ଆମ ଘର ମାନେ ଜାଗା 4 ଡିସମିଲି ଘର ଗୋଟେ ବଖରା ଦିଆଯିବ ଆଉ ଆମର 1000 ଟଙ୍କା ଭତ୍ତା ଦିଆଯିବ, ସେଇଟା ସରକାରୀ କିଛି ମାନିଲେ ନାହିଁ। ଆମେ 24 ବର୍ଷ ହେଲା ଆଜ୍ଞା ଦାବି, 14 ବର୍ଷ ହେଲା ରଖି ଆସିଛୁ, କିନ୍ତୁ ସରକାରୀ ଆମ କଥା ଶୁଣୁନାହାନ୍ତି। ଆମେ ଏତିକି ଆଶା କରୁଛୁ, ଯଦି ନୂତନ ସରକାର, ଆମେ ତ ମାନିଲୁ, ତାଙ୍କୁ ଭୋଟ ଦେଇକି ଆମେ ଆଗକୁ ଆଣିଲୁ, ଯଦି ସରକାର ଆମ କଥା ଶୁଣିତେ ଆମେ ଉପକୃତ ହେଇପାରିତୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।